ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ।
ଓଡ଼ିଶାର ପ୍ରାଚୀନ ପରମ୍ପରାର
ଏଇ ଓଡ଼ିଆ ପାଲା
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଅଜା, ଆଜି ପାଲା ଦେଖି ଯିବାନି କି?
ଚାଲୁନ ଅଜା, ପାଲା ଦେଖିଯିବା।
ପାଲା ଦେଖିଯିବ? ମୁଁ ପାଲା ଫାଲା ଆଉ ଦେଖିବାକୁ ଭଲ ପାଉନି।
କାଇଁ, କଣ ପାଇଁ ଦେଖିବନି?
କଣ ପାଇଁ? ତୁ କଣ ମା, ତମେ ଦି ଜଣଙ୍କ ଜାଣିନ, ଆଜିକାଲି ବା ପାଲା ସଂସ୍କୃତି ଭିତରେ ମାନେ ଏଇ ଯୋଉ ଫିଲ୍ମ ଗୀତ ପୁରେଇଲେଣି, ଆଉ ଏଇ ଯୋଉ ଅଶ୍ଳୀଳତା ପୁରେଇଲେଣି। ଆଉ କଣ ଆମ ବେଳର ପାଲା ଆଉ ଅଛି? ବର୍ତ୍ତମାନ ଯୋଉ ପାଲା ପରା ପୁରା ଭାରି କଦର୍ଯ୍ୟ ହଉଛି। ମୁଁ ଯିବି ନାହିଁ।
ନା ନା, ସେ ସବୁ ବାହାନା ଚଳିବନି। ଏଟା ମଡର୍ନ ଯୁଗ, ଏଥିରେ ସେମିତିଆ ପାଲା ଚଳୁଛି ଏବେ।
ତମେ ଦିଟାକ ନାତୁଣୀ ମୋର ଦୁଷ୍ଟ ନାତୁଣୀ, ବାପା ବୋଉ ଛାଡ଼ି ଦେଇ ଯାଇଛନ୍ତି, ମତେ ହଇରାଣ ପକେଇଲେ ଆଉ। ନାଇଁ ନାଇଁ ନାଇଁ।
ନା ନା, ତମେ ତ ଯିବ ଆଉ ଗୁପଚୁପ ଖୁଆଇବ, ଚାଟ ଖୁଆଇବ, ବର୍ଗର ଖୁଆଇବ, ବୁଲେଇକି ଆଣିବ, ପାଲା ବି ଦେଖେଇବ।
ଆଇସ୍କ୍ରିମ ଖୁଆଇବ,
ତୁ ଯାହା କହ ନାତୁଣୀ, ହାଇଦିନି ରାନିଲୁ ହାଇଦିନି, ତୁ ଯାହା କହ କହ, ମତେ ସେ ବୁଢା ବୟସରେ ମତେ ଆଉ ସେ ଅଡୁଆରେ ପକାନା। ମୁଁ ସେ ପାଲା ଫାଲା ଦେଖିବାକୁ ଯିବି ନାହିଁ।
ନା ନା, ଯିବାକୁ ପଡିବ, ଆମକୁ ନବାକୁ ପଡିବ।
ନେବି ଯେ, ହେଲେ ମୁଁ ପଇସା ପତ୍ର ଖର୍ଚ୍ଚ କରିବିନି, ମତେ କହିବୁନି ପଇସା ପତ୍ର।
ଆଉ କିଏ କରିବ? ତମ ଦାୟିତ୍ୱରେ ଆମେ ଅଛୁ।
ମୋ ଆମ ଦାୟିତ୍ୱରେ ଯୋଉ ପ୍ରକାର ପାଲା ହଉଛି, ସେ ପାଲା କଣ ମାନେ ଆଜିକାଲି କାହିଁ ରୋଗ ବୈରାଗ ହଉଛି କି? ଏଇ ଯୋଉ ଅଶ୍ଳୀଳତା ପୁରଉଛନ୍ତି, ସେଇ ସାଙ୍ଗେ ଏଇ ରୋଗ ବୈରାଗ ହଉଛି।
ସେଇଟା କଣ ଅଶ୍ଳୀଳତା?
ଆଉ?
ମନୋରଞ୍ଜନ ଏବେକାର।
ମନୋରଞ୍ଜନ ନାଇଁ ମ, ତୋ ଆଇ ଥିଲା ବେଳେ ଯୋଉ ପାଲା ଆମେ ଦେଖିବାକୁ ଯାଉ, ସେ ପାଲା ଏକ ନମ୍ବର ପାଲା। ବର୍ତ୍ତମାନ ସେ ପାଲା ଆଉ ନାହିଁ ଲୋ ମା, ସେ ପାଲା ମୋଟେ ଆଉ ନାହିଁ।
ସେ ବାହାନା ଚଳିବନି। ଆମେ କିଛି ଶୁଣିବୁନି, ଆମକୁ ନେଇକି ଯିବ।
ଆଚ୍ଛା ମା, ଆଚ୍ଛା ସେ କୋଉ ଗାୟିକା ଗାୟକ ଆଉଛନ୍ତି କି ଆଜି?
ସିଏ ଗୋଟେ ବଢିଆ ଫେମସ ଗାୟିକା ଆସୁଛନ୍ତି। ସେଠି ଗଲେ ଲାଇଭ ଟେଲିକାଷ୍ଟ ହବ, ଏଠି କିଛି କହିବୁନି ଆମେ। ଅଜା ଚାଲ, ମତେ ଚାଟ ଖୁଆଇବ, ଚାଲ।
ଆଇସ୍କ୍ରିମ ଖୁଆଇବ ମତେ।
ଚାଲ, ଆସ।
ରୁହ ରୁହ, ଏ ବୁଢା ଲୋକ ଅଣ୍ଟା ଫଣ୍ଟା ଭାଗିଗଲା, ମତେ ହଇରାଣ କର ନା। ହଉ ହଉ, ଠିକ ଅଛି। ଆଉ ତୋ ବାପା ବୋଉ ଘରେ ନାହାନ୍ତି, ମତେ ଏଇ ଦୁଷ୍ଟ ନାତୁଣୀ ଦିଟା ଛାଡି ଦେଇ ଯାଇଛନ୍ତି।
କଣ ଦୁଷ୍ଟ?
ଆଉ ଆଉ ମତେ ମୋ ପୁଅ କହିଗଲା ଆମେ ଯାଉଛୁ, ଆମେ କାମ ଅଛି, ଆମେ ଯାଉଛୁ।
ଆମେ କେତେ ଭଲ ପିଲା।
ଏ ଦିଟା ନାତୁଣୀ ଛାଡି ଦେଇ ଯାଇଛି ଯେ ଇଏ ମତେ ହଇରାଣ ହରକତ କଲେଣି।
ସବୁ କଥା ନାହିଁ।
ଆଉ
ପଇସା ଦବାକୁ ପଡିବ ବୋଲି ବାହାନା।
ନାଇଁ ନାଇଁ, ହଉ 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 ହଉ, ମୋ ବୁଢା ଲୋକ ଅଣ୍ଟା ଫଣ୍ଟା କଣ ହେଇଯିବ। ଏଇ ହଉ ହଉ, ଯିବା ତ? ହଉ ଦେ ଚାଲ।
ଆସ।
ହଁ।
ଭଗବତେ ବାସୁଦେବାୟ। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଜଗତ ଜନନୀ ଆଦ୍ୟାଶକ୍ତି ବାକବାଦିନୀ ସଙ୍କଟବାସିନୀ ସିଂହବାହିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ଜଗତ ଜନନୀ କଲ୍ୟାଣମୟୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ସମଲାଇଙ୍କ ପ୍ରୀତ୍ୟର୍ଥେ, ଗୁରୁଦେବ ଅଚ୍ୟୁତଙ୍କ ପ୍ରୀତ୍ୟର୍ଥେ, ସଙ୍କଟ ମୋଚନ ହନୁମାନଙ୍କ ପ୍ରୀତ୍ୟର୍ଥେ, ଦେବଦେବ ମହାଦେବଙ୍କ ପ୍ରୀତ୍ୟର୍ଥେ, ମା ବଟେଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ସର୍ବଦେବାଦେବୀଙ୍କ ପ୍ରୀତ୍ୟର୍ଥେ, ପିତା ମାତାଙ୍କ ପ୍ରୀତ୍ୟର୍ଥେ, ସନ୍ନ୍ୟାସୀମାନଙ୍କ ପ୍ରୀତ୍ୟର୍ଥେ, ବୋଲ ମନ ଆନନ୍ଦ ଏକବାର ହରି ହରି। ପାଲାର ଉଦ୍ୟୋକ୍ତା କର୍ତ୍ତା ବାଳ ବୃଦ୍ଧ ବନିତା ତଥା ଏ ଗ୍ରାମବାସୀମାନଙ୍କର ଅନେକ ଦୂର ଦୂରାନ୍ତରୁ ଆସିଥିବା ମଉସା ମାଉସୀ ଭାଇ ଭଉଣୀ ପୁଅ ଝିଅମାନଙ୍କର ସେହି ବିଶ୍ୱବ୍ୟାପକ ପରମାତ୍ମା।
ହରି ହରି। ଓମ୍ ପରମ ଗୁରୁ ଭ୍ୟାଙ୍ଗ ନମ, ପରିପର ଗୁରୁ ଭ୍ୟାଙ୍ଗ ନମ, ପରାତ୍ପର ଗୁରୁ ଭ୍ୟାଙ୍ଗ ନମ, ପରିମେଷ୍ଟି ଗୁରୁ ଭ୍ୟାଙ୍ଗ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମଃ ଶ୍ରୀ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ।
ବାଡ଼ି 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 ବାଡ଼ି, ହେଇ ହେଇ ହେଇ, ଅନାନି ସେ ବୁଢୀ କୁତି କଣ ଏ ବାଡ଼ି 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 ବାଡ଼ି, ଧୁଅ ଧୁଅ ଧୁଅ, ହାଇ ହାଇ ହାଇ, ଛନ୍ଦି ଗଲେ ଲୋ, ଛନ୍ଦି ଗଲେ।
ମା ଶାରଳା, ମା ଶାରଳା, ତୋର ଗଳାରେ ଲମ୍ବାଇ ଦେବି ମନ୍ଦାର ମାଳା। ମା ଶାରଳା, ମା ଶାରଳା, ତୋର ଗଳାରେ ଲମ୍ବାଇ ଦେବି, ଗଳାରେ ଲମ୍ବାଇ ଦେବି ମନ୍ଦାର ମାଳା। ଯାଜପୁରରେ ରହିଲୁ ନାମ ବିରଜାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ। ଯାଜପୁରରେ ରହିଲୁ ଯାଜପୁରରେ ରହିଲୁ ନାମ ବିରଜାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ।
ହାଇ ହାଇ, ଆରେ କଣ ହେଇଛି?
ଆଉ ଗୋଟେ ଏ ବୁଝିଲୁ?
କଣ?
ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନାହିଁ ମୁଁ କିଏ।
ତମେ କିଏ?
ଆଉ ଥରେ ଯଦି ମୋ ସାଙ୍ଗରେ ଲାଗିବା ପାଇଁ ଚେଷ୍ଟା କରୁ, ମୁଁ ତତେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
କଣ କରିବ? ଖୁମ୍ପିବ।
ଆଉ ଲେଖିଲା ସେ ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦନ। ସେ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ବନ୍ଦେ ଜଗତ ଗୁରୁ।
ପଣ୍ଡା ବାବୁ।
କୃଷ୍ଣ ବନ୍ଦେ ଜଗତ ଗୁରୁ।
ବନ୍ଧେ ନା?
ପଣ୍ଡା ବାବୁ।
ହଁ।
କୃଷ୍ଣ ବନ୍ଧେ ନୁହଁ, କୃଷ୍ଣ ବନ୍ଦେ।
ଓ କୃଷ୍ଣ ବନ୍ଦେ।
ବହୁ ପରିଶ୍ରମ କଲଣି, ଆଉ ସମୟ
ଅଭାବ, ଆଉ ଡେରି ନ କରିବା ନାହିଁ।
ହଁ।
ସେପଟେ ଆଗେଇ ଯିବା।
ହଁ।
ନିଜ ନିଜ ଜାଗାରେ ବସି ପଡ।
ପିଲାମାନେ ବସେଇଦେବି।
ହଁ।
ହଁ, ବସ।
ପିଲାମାନେ, ଗାୟିକା ମହାଶୟ କହିଲେ ସମୟ ଅଧିକା ଡେରି ହେଲାଣି, ଆଉ ବିଶେଷ ଡେରି ନ କରି ନିଜ ନିଜ ଥାନାରେ ବସି
ଆଜ୍ଞା। ହଁ। ହଁ। ହଁ।
ହେ!
ଆରେ ନା ଫାଣ୍ଡିରେ।
ସ୍ଥାନରେ ସ୍ଥାନରେ।
ସ୍ଥାନରେ ସ୍ଥାନରେ। ବୟସ ହେଲାଣି ତମର ଟିକେ ଇଏ ନାହିଁ।
ବସ ବସ ବସ। ଲକ୍ଷ୍ୟ କରିବେ ମୋର ଗୁରୁଜନ ମଣ୍ଡଳୀ
ଆଚ୍ଛା।
ତଥା ମୋର ଆଶୀର୍ବାଦ ଦାତା ଆଶୀର୍ବାଦ ଦାତ୍ରୀ ମଉସା ମାଉସୀ, ମୋର ସମବୟସ୍କ ବୟସ୍କ ଭାଇ ଭଉଣୀ ଏବଂ ମୋର କୁନା କୁନି ଛୋଟ ଛୋଟ ପୁଅ ଝିଅ।
ପାଲା ପାଖରେ ବସିଥିବା ଯେ କଳି ଯୁଗରେ ହେଇ ଗୋଟେ ଛୋଟ ଛୋଟ ଅଣ୍ଡା ମାନେ।
ଏଇ ବସ। ପ୍ରାରମ୍ଭିକ ରଙ୍ଗମଞ୍ଚରେ ସର୍ବପ୍ରଥମେ ପଦାର୍ପଣ କରିବା ମାତ୍ରେ ପରମ୍ପରାର ପ୍ରଥାକୁ ନେଇ, ଚିରାଚରିତର ପ୍ରଥାକୁ ନେଇ, ପାଲାର ପରମ୍ପରା, ପାଲାର ଐକ୍ୟ, ପାଲାର କୌଳିକତା, ପାଲାର ମୌଳିକତାକୁ ରକ୍ଷା କରି ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ଶେଷ କରିବାକୁ ପଡ଼ିଛି ଏକ ନମସ୍କାରାତ୍ମକ ମଙ୍ଗଳାଚରଣ। ଆସିଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ। କାହିଁକି ନା ପାଲାର ଧର୍ମ, ପାଲାର କର୍ତ୍ତବ୍ୟ ମଙ୍ଗଳ ଆଚରୟତି ଇତି ମଙ୍ଗଳାଚରଣ।
ମଙ୍ଗଳ ଆଚରୟତି ମଙ୍ଗଳ ଆଚରଣ, ଲଙ୍ଗଳ ଆଚରୟତି ଲଙ୍ଗଳ ଆଚରଣ।
ତେଣୁ ପଣ୍ଡା ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ନାଇଁ, ଦାତାଙ୍କର ଆଜି ହଉଛି 16 ପାଲା। ତେଣୁ ହଁ, ସତ୍ୟ ନାରାୟଣଙ୍କ ପାଲା, ଜଗତ ଜନନୀ କଲ୍ୟାଣମୟୀ ମା ବଟେଶ୍ୱରୀଙ୍କ ପ୍ରାଙ୍ଗଣରେ। ଏପଟରେ ଅଛନ୍ତି କିଏ ନା ଦେବଦେବ ମହାଦେବ, ଯେ ହେଉଛନ୍ତି ସଂହାରକର୍ତ୍ତା। ନାଇଁ, ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଇଏ ପବିତ୍ର ରାତ୍ରିରେ, ଇଏ ପବିତ୍ର ପ୍ରାଙ୍ଗଣରେ ସର୍ବାଦୌ ପ୍ରାକ ପ୍ରଚଳିତ ସଂସ୍କୃତିକୁ ରକ୍ଷା କରି ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଯାଉଛି।
କହିବା ପୂର୍ବରୁ ଟିକେ ବାବୁମାନଙ୍କୁ ଟିକେ ସମ୍ବର୍ଦ୍ଧନା କରିଦିଅନ୍ତୁ, ନମସ୍କାର କରିଦିଅନ୍ତୁ।
ତେଣୁ ମୁଁ ତଥା ମୋ ସଙ୍ଗୀତ ମାନଙ୍କ ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ନମସ୍କାର ଦେଇ ନିଜ ଗନ୍ତବ୍ୟ ମାର୍ଗରେ ଆଗେଇ ଯିବି।
ତଥା ଏ ସଙ୍ଗୀତ ମାନଙ୍କ ତରଫରୁ ସଙ୍ଗୀତ ମାନେ ଏବଂ ମୁଁ ଆପଣମାନଙ୍କୁ ନମସ୍କାର କରୁଛି। କଣ ଆପଣମାନେ ଖୁସି ତ?
ବସ। ତେଣୁ ଯାହା ହଉ ପଣ୍ଡା, ତେଣୁ ଆମେ ଆସିଛେ କର୍ମ କରିବା ପାଇଁ। ତେଣୁ କର୍ମ କଲେ ନିଶ୍ଚିତ ଭାବରେ ଜଗତ ଜନନୀ କଲ୍ୟାଣମୟୀ ନାଇଁ ମା ନିଶ୍ଚିତ ଭାବରେ ଆମକୁ ଫଳ ଦେବେ। ଓଡ଼ିଆ ଭାଗବତରେ ଆପଣମାନଙ୍କର ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ କହିଲେ।
ଆଚ୍ଛା, କଣ ପଦ ଲେଖିଲେ?
କଣ କହିଲେ? ୟା କର୍ମ କରିବୁ ନାନା ମତେ, ୟା କର୍ମ କରିବୁ ନାନା ମତେ, ୟା ଫଳିବ କର୍ମ ଆୟତେ, ୟା କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଗୁଞ୍ଜଇ। ହେଲେ କର୍ମ କଲେ ମୋ ବାପା ନିଶ୍ଚିତ ଭାବରେ ଫଳ। ଆମେ କର୍ମ କରିବା ପାଇଁ ଆସିଛ, କର୍ମ କରିବା। କର୍ମ କଲେ ଜଗତ ଠାକୁର ବିଶ୍ୱ ବ୍ୟାପକ ନାରାୟଣ ଆମକୁ ନିଶ୍ଚିତ ଭାବରେ ଫଳ ଦେବେ। ହେଲେ ରେ ପଣ୍ଡା, ଇଏ ହଉଛି ମିଛମାୟା ସଂସାର।
ଇଏ ମିଛ ମାୟା ସଂସାରରେ କେହି କାହାରି ନୁହନ୍ତି। ଆସିଛୁ ଏକା, ଯିବୁ ତୁ ଏକା। ତୋ ପାଖରେ କେହି ନଥିବେ। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା। ହେଲେ ଏତେ ବଡ ଦୁନିଆରେ ସବୁକୁ କହିଲୁ ମୋର ମୋର, ନାଇଁ? ବାପା ମୋର, ଭାଇ ମୋର, ପୁଅ ମୋର, ଝିଅ ମୋର, ସ୍ତ୍ରୀ ମୋର, ତେଣୁ ଏ ଧନ ସମ୍ପତ୍ତି ମୋର, ଏ କୋଠା ବାଟି ମୋର, ସବୁ ମୋର, ନାଇଁ? ତେଣୁ ଯୋଉ ମୋର ମୋର ଶବ୍ଦଟା କହିଲୁ, ସବୁ ମୁଁ କରିଛି। ହେଲେ ପଣ୍ଡା, କିଛି ତୁ କରିନୁ।
ଆଉ କିଏ କଲା?
ଯାହାକୁ ସବୁ କରିଛୁ କେହି ତୋ ସାଙ୍ଗରେ ଯିବେନି।
ଆଉ ମୋ ସାଙ୍ଗରେ କେହି ଯିବେନି?
ନା ବାପା ଯିବ, ନା ମା ଯିବ, ନା ପୁଅ ଯିବ, ନା ଝିଅ ଯିବ, ନା ଏ ଧନ ସମ୍ପତ୍ତି ଯିବ।
ହେଲେ ତମେ ଯୋଉ କଥା କହିଲ ମାନୁଛି, ମୋ ବାପା ନ ଯିବ ନାହିଁ, ବାପା ଯାଇ ନପାରେ, ମା ଯାଇ ନପାରେ, ଭାଇ ଭଉଣୀ ନ ଯାଇପାରନ୍ତି, ପୁଅ ଝିଅ ନ ଯାଇପାରନ୍ତି, ହେଲେ ଜଣେ ଯିବ।
କିଏ ସେ?
ଜଣେ ମୋ ସାଙ୍ଗରେ ଯିବ।
କିଏ ସେ?
ସେ ଜଣକ ମୋ ଜନ୍ମ କଲା ସ୍ତ୍ରୀ।
ଚଣ୍ଡାଳ, ବୁଢାଟି ହେଲୁଣି, କହିଲା ଜନ୍ମ କଲା ସ୍ତ୍ରୀ। ତୋ ସ୍ତ୍ରୀ ତତେ ଜନ୍ମ କରିଛି?
ତମେ ଏତେ ତଳେ ଅଛ, ପାଲା ଗାଇତେ ଆସୁଛ?
ଆଁ?
ତମେ ଏତେ ତଳେ ଅଛ, ପାଲା ଗାଇତେ ଆସୁଛ?
କଣ?
ମୁଁ କହିଲି ମୋ ସ୍ତ୍ରୀ ମତେ ଜନ୍ମ କରିଛି। ମୁଁ କହିଲି ମୋ ସ୍ତ୍ରୀ ମୋ ଜନ୍ମ କରିଛି।
ଆଉ ଜନ୍ମ କଲା ସ୍ତ୍ରୀ କହିଲନି?
ମୁଁ ଯୋଉ କଥା କହିଲି, ମୋ ସ୍ତ୍ରୀ ଜନ୍ମ କଲା ସ୍ତ୍ରୀ, ମୋ ସ୍ତ୍ରୀ ପୁଅ ଝିଅକୁ ଜନ୍ମ ଦେଇନି? ସେ ଜନ୍ମ ଦେଇଛି ନା ଦେଇନି?
ଦେଇଛି, ଦେଇଛି।
ଆଉ ସେଇଟା
ର ର, ଓହୋ, ତୋ ସ୍ତ୍ରୀ ତୋ ପୁଅ ଝିଅକୁ ଜନ୍ମ ଦେଇଛି।
ବାସ୍।
ଜ୍ଞାନ ଗୁଡା ଦେଖ।
ଇରେ ପଣ୍ଡା, ଇଏ ମିଛ ମାୟା ସଂସାର ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
କଣ କହିଲେ?
କଣ କହିଲେ? ଇଏ ରଙ୍ଗମଞ୍ଚ ଏ ସଂସାର, ଏ ଆମ୍ଭେ ଅଭିନେତା। କିଏ ହୋଇଛି ପିତା, କିଏ ସ୍ନେହମୟୀ ମାତା। କହିଲେ ଇଏ ସଂସାର ହଉଛି ଗୋଟେ ରଙ୍ଗମଞ୍ଚ, ଅର୍ଥ ଯାତ୍ରା ପେଣ୍ଡାଲ, ନାଚ ପେଣ୍ଡାଲ। କିଏ ମା ହେଇଛି, କିଏ ବାପା ହେଇଛି, କିଏ ପୁଅ ହେଇଛି, କିଏ ଝିଅ ହେଇଛି, କିଏ ସ୍ତ୍ରୀ ହେଇଛି। ହେଲେ ପଣ୍ଡା, ଜାଣିଛୁ, ଇଏ ଅଭିନୟ ଶେଷ ହେବ ଯେ କାଳେ ଯାହାର। ପୋଷାକ ଉତାରି ଦେଖ କେ ନୁହେଁ କାହାର। ଅଭିନୟ ସରିଯିବ, ଯୋଉଠି ଆସିଥିଲେ ସେଇଠିକି ଯିବା।
ଚାଲିଯିବା।
ଯିଏ ଆମକୁ ପଠେଇଥିଲେ ପୁଣି ତାରି ପାଖକୁ ଯିବା। ସେଠି ଯାଇ ପହଞ୍ଚିବୁ, ଦେଖିବୁ କେହି କାହାରି ନୁହନ୍ତି। ନା।
ମୋ ବାପା ମୋର ହବ ନାହିଁ? ନା। ମୋ ମା ମୋର ହବ ନାହିଁ?
ତୋ ବାପା ନୁହଁ କି ତୋ ମା ନୁହଁ, କେହି ନୁହଁ।
ମୋ ସ୍ତ୍ରୀ ହବ ନାହିଁ?
ନା, ତୋ ସ୍ତ୍ରୀ ହବନି।
ମୋ ସ୍ତ୍ରୀ ହବ ନାହିଁ?
ନା।
ମୋ ସ୍ତ୍ରୀ ପାଇଁ ମୁଁ ଏତେ ସୁବିଧା କରିଛି, ମୋ ସ୍ତ୍ରୀ ମୋର ହବ ନାହିଁ?
କଣ ସୁବିଧା କରିଛୁ?
କଣ ନ କରିଛି କହୁନା?
କଣ କରିଛୁ?
ତାରି ନାଁରେ ଇନ୍ଦିରା ଆବାସ, ତାରି ନାଁରେ ରାସନ କାର୍ଡ, ତାରି ନାଁରେ ଜବ କାର୍ଡ, ତାରି ନାଁରେ କାଳିଆ ଯୋଜନା ପଇସା, ତାରି ନାଁରେ ବିଧବା ଭତ୍ତା, ସିଏ ଜୀବନ ଭେଟି।
ମାଡୁଆ ଲୋକଟା। ଆଉ ତୁ ଗୋଟା ପଣେ ବଞ୍ଚିଛୁ, ମରିନୁ, ତୋ ସ୍ତ୍ରୀ କେମିତି ବିଧବା ଭତ୍ତା ପାଉଛି?
ସେଇ ତ କାଇଦା। ମୋ ସ୍ତ୍ରୀ କଣ ସବୁଦିନ ବିଧବା ହେଇ?
ଆଉ
ମୋ ସ୍ତ୍ରୀ ସବୁଦିନ ବିଧବା ହେଇନା। 15 ତାରିଖରେ ଦିଅ, ପଞ୍ଚାୟତ ଅଫିସରେ ପହଞ୍ଚିବ, କାଚ ହାତରୁ କାଢିଦବ, ଭତ୍ତା ଆଣିବ, ପୁଣି ଘରେ ପହଞ୍ଚି କାଚ ନାଇବ, ପୁଣି ଅନେଇଥିବ ଆର ମାସ 15 ତାରିଖ।
15 ତାରିଖ।
ଦେଖ ବୁଦ୍ଧି ଖାଲି।
ପଣ୍ଡା, ଯାହାକୁ କହୁଛୁ ସ୍ତ୍ରୀ
ଥରେ
ବାସ୍।
ନାଇଁ, ସ୍ତ୍ରୀ ବୋଲି ଯାହାକୁ କହୁଛୁ, ଜାଣିଛୁ, ସେ ସ୍ତ୍ରୀର ତୁ ଉପର ଚେହେରାଟା ଦେଖିଛୁ, ତା ଭିତରେ ଗୋଟା ଚେହେରା ଅଛି, ତା ଭିତରେ ଗୋଟା ତା ରୂପ ଅଛି।
500 ବର୍ଷ ହେଲା ବିବାହ ସେଇ ଗୋଟେ।
ଏଇ, କଣ କହୁଛୁ ଜାଣିପାରୁଛୁ? ତତେ ବୟସ କେତେ?
ବୟସ ମତେ ବର୍ତ୍ତମାନ 9 ପୁରିକି 8 ଚାଲିଛି।
ନା, ତ ନାହିଁ କଟା ହଉଛି ନା।
ଆଉ କେତେ ବୟସ ଭାବୁଛ? କେତେ ବୟସ ଭାବୁଛ?
60।
60 ହେଲା, 60 ବର୍ଷ ହେଲା। ତମ କଥା ଅନୁଯାୟୀ 60 ବର୍ଷ ହେଲା।
ବାସ୍।
ଆଉ ମୋ ସ୍ତ୍ରୀ ମୋର ହବ ନା କାହାର ହବ?
ଯାହାକୁ କହୁଛୁ ସ୍ତ୍ରୀ, ଶୁଣ, ସେ ସ୍ତ୍ରୀ କଣ କରିବ ଜାଣିଛୁ? ୟା ତୁ ଯାହାକୁ ଆଉ ବିବାହ ହେଲୁ, ୟା ଶାଢୀ ଶଙ୍ଖା ଦେଇ, ୟା ସେଦିନେ ଖାଇବ ତତେ।
ସିନ୍ଦୁର ଦେଇ ବିବାହ କରିଛୁ, ଯାହାକୁ ଆଠ କଳସ ମାଡ଼ି ବିବାହ କରିଛୁ, ସେ ଦିନି କଣ କରିବ ଜାଣିଛୁ?
କଣ କରିବ?
ନାଗୁଣୀ ସାଜିବ, ବାଘୁଣୀ ସାଜିବ।
ମୋ ସ୍ତ୍ରୀ
ତୋ ଛାତି ଉପରେ ବସିବ, ତୋ ତଣ୍ଟିକୁ କଣା କରି ତୋ ରକ୍ତ ପିଇବ।
ହେଲେ ସେ ଭଳିଆ ପିଲା ସିଏ ନୁହଁ।
ଆଉ?
କିରେ, ଯୋଉମାନେ ସିନା ବେଦୀରେ ବସିକି ବିବାହ କରିଛନ୍ତି, ଆଠ କଳସ ମାରିକି ବିବାହ କରିଛନ୍ତି, ସେଇମାନଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଛାତି ଉପରେ ବସିବ, କଣାକ ରକ୍ତ ପିଇବ। ମୁଁ ବେଦୀରେ ବସି ନାହିଁ କି ଆଠ କଳସ ମାରିକି ବିବାହ ହେଇନାହିଁ।
ଆଉ?
ମୋର ବାହାଘର ହେଇଛି ଜାଣିଛ କେମିତି? ମୋବାଇଲରେ ମେସେଜ ସିଏ ପଠେଇଲା, ମୁଁ ପଠେଇଲି, ସେଇ ମେସେଜରେ ଆମର ବାହାଘର।
ଇଏ ଚଣ୍ଡାଳ, ତୁ ଆଗ ମରିବୁ।
ଆଗ ମରିବି?
ଶୁଣୁ।
କଣ?
ଯାହା କହୁଛୁ ସ୍ତ୍ରୀ, ବର୍ତ୍ତମାନ ତୁ ସ୍ତ୍ରୀ ତତେ ବହୁତ ଭଲ ପାଉଛି। କାହିଁ କହିଲୁ? ତୋର ରୂପ ଅଛି, ଦି ପଇସା ରୋଜଗାର କରିପାରୁଛୁ, ଯେତେବେଳେ ଯାହା ସ୍ତ୍ରୀ ମାଗୁଛି ଦେଇପାରୁଛୁ ନାଇଁ? ଯେତେବେଳେ ପଣ୍ଡା ଏଇ ଆଗରେ ଯୋଉ ମଉସା ବସିଛନ୍ତି ଦେଖିଲୁ, ତାଙ୍କରି ବୟସ ତୋର ଆସିବ।
ଆସିଯିବ।
ଆଉ ଦି ପଇସା ରୋଜଗାର କରିପାରିବୁ?
ନା।
ଶେଷରେ କରିବୁ କଣ? ନା ଦାଣ୍ଡ ପିଣ୍ଡାରେ ବସିବା ଛଡା ଆଉ ତୋର କିଛି ଉପାୟ ନାହିଁ। ଦାଣ୍ଡ ପିଣ୍ଡାରେ ବସିଥିବୁ, ତୋ ସ୍ତ୍ରୀ ସେଇ ବାଟ ଦେଇ ଆସୁଥିବ ଯାଉଥିବ, କଣ କହିବ? କହିବ ଇଏ ପୋଡା ବୁଢାଟା ଶୀଘ୍ର ମରନ୍ତା କି।
ମୋ ନିଜ ସ୍ତ୍ରୀ?
ହଁ।
ମୁଁ ତାକୁ ଶ୍ୱଶୁର ଘରେ ବାହା ହେଇଛି।
ଆଉ ସବୁ କୋଉଠି? ବାରିଆଡେ ବାହା?
ନା, ଇଏ ତା ମାମୁଁ ଘରେ।
ଶୁଣୁ।
ମୋ ସ୍ତ୍ରୀ କହିବ ମତେ ମୋ
ଶେଷରେ ବସି ବସି ରୋଗାକ୍ରାନ୍ତ ହବୁ। ରୋଗାକ୍ରାନ୍ତ ହେଲା ପରେ ବିଛଣାରେ ପଡି ରହିବୁ। ବିଛଣାରେ ପଡି ପଡି ଶେଷରେ ତୋର ଇଏ ଶରୀର ଶବରେ ପରିଣତ ହବ।
ହବ ହେଲା ପରେ କଣ ହବ?
ସେତିକି ବେଳେ ଦେଖିବୁ ତୋ ସ୍ତ୍ରୀର ରୂପ।
ତାହେଲେ ଗୋଟେ କଥା ବୁଝିବା।
କଣ କରିବ?
କଣ?
ନା ଛୁଇଁବ ନାହିଁ ତୋତେ, ସେ କହିବ ମରା। ଆଠ ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।